आदरणीय मंत्री महोदय श्री धर्मेंद्र प्रधान जी, आदरणीय केंद्र मंत्री श्री प्रताप सारंगी जी, आदरणीय अरुण सिंह जी, आदरणीय सौदान सिंह जी, आदरणीय बसंत पंडा जी, ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀଗଣ, ଆମ ସାମ୍ନାରେ ବସିଥିବା, ଠିଆ ହେଇଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମ ଦଳ ପାଇଁ ଗୋଟେ ବହୁତ ବଡ଼ ଦିନ। ଏଇ ଯେ ମୁହୂର୍ତ୍ତ, ଏଟା ଅବିସ୍ମରଣୀୟ। 3 ବର୍ଷରେ, 4 ବର୍ଷରେ ଥରେ ଦଳର ଜୀବନରେ ଆସେ। ଆଜି ସମୀର ବାବୁ, ସମୀର ମହାନ୍ତି ଆମର ନୂଆ ସଭାପତି ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଆମେ ସମସ୍ତେ ମିଶିକି ତାଙ୍କୁ ଗୋଟିଏ ନମିନେସନ ଫାଇଲ ହେଲା, ଆମେ ତାଙ୍କୁ ବାଛିଛୁ। ଏଟା ବହୁତ ବଡ଼ କଥା। ଆମେ ସମସ୍ତେ ମିଶିକି ତାଙ୍କୁ ଆନ୍ତରିକତା ସହିତ ବଧେଇ ଦେବି। ଆଉ ଆଗାମୀ ଦିନ ପାଇଁ ତାଙ୍କର ଯୋଉ ପ୍ରକାର ତାଙ୍କୁ ସହଯୋଗ ଦରକାର, ଯୋଉ ପ୍ରକାର ସାହାଯ୍ୟ ଦରକାର, ଆମେ ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ। ମୁଁ ସବୁବେଳେ କୁହେ, ମୁଁ ପୁନରାବୃତ୍ତି କରିବି, ଜଗନ୍ନାଥଙ୍କ ରଥକୁ ଜଣେ ଟାଣିବେ ନାହିଁ, ଆମ ସମସ୍ତଙ୍କୁ ତାଙ୍କୁ ସହଯୋଗ କରିବାକୁ ପଡ଼ିବ। ତାହେଲେ ହିଁ ଆମେ ସମସ୍ତେ ମିଶିକି ତାଙ୍କ ନେତୃତ୍ୱରେ ଜଗନ୍ନାଥଙ୍କ ରଥକୁ ଟାଣିବୁ। ବହୁତ କିଛି କରିବାର ଅଛି। ଅର୍ବାନ ଲୋକାଲ ବଡିର ଇଲେକ୍ସନ ଅଛି। 2022ରେ ପଞ୍ଚାୟତ ଇଲେକ୍ସନ ହବ ଆଉ 2024ରେ ଜେନେରାଲ ଇଲେକ୍ସନ ହବ। ସେ ନିଶ୍ଚିତ ଭାବରେ ଆମର ନେତା ହିସାବରେ ସବୁ ଜାଗାରେ କେମିତି ବୁଥକୁ ସଶକ୍ତ କରିବେ, ଏ ଦିଗରେ ଆମେ ତାଙ୍କର ହାତ ମୁଠାକୁ ଟାଣ କରିବୁ। ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ସୁନ୍ଦର ଭାବରେ ଆଗାମୀ ଦିନରେ ଯିବୁ। ସକାରାତ୍ମକ ପରିବେଶରେ ସମସ୍ତଙ୍କୁ କାମ କରିବାର ଅଛି। ମୁଁ ଭୁବନେଶ୍ୱର ସାଂସଦ ହିସାବରେ ନିଜର ଶୁଭେଚ୍ଛା ଜଣାଉଛି ଆଉ ପୁନରାବୃତ୍ତି କରିବି ଯେ ଯୋଉ ପ୍ରକାର ସହଯୋଗ ତାଙ୍କୁ ଦରକାର, ଆମେ ସମସ୍ତେ ମିଶିକି ତାଙ୍କୁ ସହଯୋଗ ଯୋଗାଇ ଦେବୁ। ବହୁତ ବହୁତ ଧନ୍ୟବାଦ।